ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ କେମିତି ଲଗେଇବି? ଫ୍ରେଣ୍ଡ, ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ମୋବାଇଲ ଥାଉ, ଯଦି ଆପଣ ନିଜ ଫୋନ୍ ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ନିଜ ଫୋନ୍ ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫୋନ୍ ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗାଇବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେକୌଣସି ଫୋନ୍ର ଡିସପ୍ଲେରେ କେମିତି ଫିଙ୍ଗରପ୍ରିଣ୍ଟ ଲକ୍ ଲଗାଇ ପାରିବେ। ପ୍ରଥମେ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ମୁଁ ଦେଖାଇ ଦେଉଛି। ଯେମିତି ଏଠି ଆପଣ ଦେଖୁଛନ୍ତି, ସ୍କ୍ରିନ୍ ଲକ୍ ହେଇସାରିଛି। ଏବେ ଫୋନ୍ରେ କୌଣସି ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ ନାହିଁ। ତ ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି ସ୍କ୍ରିନ୍ ଅନଲକ୍ କରିବା ପାଇଁ। ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗେଇବେ। ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଫୋନ୍ ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗାଇବା ପାଇଁ ନିଜ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ସେଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି। ଯଦି ଏ ଅପସନ୍ ଏଠି ଆସୁନି, ତାହେଲେ କ'ଣ କରିବି? ସେଟିଂକୁ ଆସିବେ, ସର୍ଚ୍ଚ ବକ୍ସ ଅଛି, ଏଠି କ୍ଲିକ୍ କରିବି, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଲେଖିକି ସର୍ଚ୍ଚ କରିବେ, ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ। ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ଅପସନ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, "Place your finger on the sensor"। ଏହି ସେନ୍ସର ନିଜର ଫିଙ୍ଗର ଟଚ୍ କରିବେ। ଠିକ୍ ଅଛି, କେମିତି ଟଚ୍ କରିବେ ଦେଖନ୍ତୁ। ସେନ୍ସର ଉପରେ ଏଇଭଳିଆ ଟଚ୍ କରିବେ, ଛାଡ଼ିବେ। ଠିକ୍ ଅଛି, ଏ ପୁରା ଫୁଲ୍ କରିବାର ଅଛି, ଏମିତି ଟଚ୍ କରିବେ। ଠିକ୍ ଅଛି, ଯେମିତି ଏଠି ଆପଣ ଦେଖୁଛନ୍ତି, ଏଇଭଳିଆ ଟଚ୍ କରିବେ। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଫିଙ୍ଗର ମଧ୍ୟ ଦେଇପାରିବେ। ଯେମିତି ଏଇ ଫିଙ୍ଗର ମୁଁ ଦେଇକି ଆପଣଙ୍କୁ ଦେଖାଉଛି, ଏଇଭଳିଆ ଟଚ୍ କରିବେ। ଠିକ୍ ଅଛି, ଯେମିତି ଆପଣ ଦେଖୁଛନ୍ତି, ଟଚ୍ କରିବେ, ହୋଲ୍ଡ କରିକି ରଖିବେ ଏଇଭଳିଆ। ତ ଫିଙ୍ଗର ମୁଁ ଏଠି ଦେଇକି ଟଚ୍ କରି ନେଉଛି। ଟିକେ ହୋଲ୍ଡ କରିକି ରଖିବେ, ନହେଲେ ଏରର୍ ହେଇଯିବ। ଠିକ୍ ଅଛି, ଫିଙ୍ଗର ପ୍ରିଣ୍ଟ ଏଡ଼୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ, ସେଟିଂ କମ୍ପ୍ଲିଟ୍। ଏବେ ଏଇ ସେଟିଂକୁ କ୍ଲୋଜ୍ କରିନେବି। ଏବେ ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ ଲକ୍ କରିକି। ଯେମିତି ଏଠି ଆପଣ ଦେଖୁଛନ୍ତି, ସ୍କ୍ରିନ୍ ଲକ୍ ହେଇସାରିଛି। ଠିକ୍ ଅଛି, ସ୍କ୍ରିନ୍ ଏଠି ଆପଣ ଫିଙ୍ଗର ପ୍ରିଣ୍ଟ ଦେଖୁଛନ୍ତି। ଏଠି ମୁଁ ଟଚ୍ କରିବି ସେନ୍ସର ଉପରେ, ସ୍କ୍ରିନ୍ ଅନଲକ୍ ହେଇଗଲା। ପୁଣି ଥରେ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଲକ୍ କଲି। ଠିକ୍ ଅଛି, ସ୍କ୍ରିନ୍ ଲକ୍ ହେଇସାରିଛି। ଏଠି ଆପଣ ଦେଖୁଛନ୍ତି ଫିଙ୍ଗର ପ୍ରିଣ୍ଟ ସେନ୍ସର। ଏବେ ମୁଁ ଏଇ ଫିଙ୍ଗର ଦେଖିବେ ସ୍କ୍ରିନ୍ ଅନଲକ୍ କରିବି, ସ୍କ୍ରିନ୍ ଅନଲକ୍ ହେଇଗଲା। ସେଇଭଳି ଆପଣ ନିଜର ଯେକୌଣସି ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଲକ୍ ଡିସପ୍ଲେରେ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।